ଦେଖନ୍ତୁ, ୟୁପିରେ କି ଅବସ୍ଥା, ଚାରିଆଡ଼େ ହିଂସା, ଖାଲି ଗୁଳି, ଖାଲି ମର୍ଡର। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଗୁଳି, ମର୍ଡର। ସେଠି ସେମିତି ବିଜେପି ସମ୍ବଲପୁରରେ ଆରମ୍ଭ କରିଛି ହନୁମାନଙ୍କ ନାଁରେ ଗଣ୍ଡଗୋଳ, ଅପ୍ରୀତିକର ଘଟଣା କଲେ ଭୋଟ ପାଇଯିବେ। କାମ ଦବନି ଏଠି। ଏଠି ଶାନ୍ତି ଦଳ କଂଗ୍ରେସ ଦଳ। ଝାରସୁଗୁଡ଼ା ଡେଭଲପମେଣ୍ଟ କରିଛି ବୀରେନ୍ଦ୍ର ପାଣ୍ଡେ, ତା ପୁଅ।
ଝାରସୁଗୁଡ଼ାରେ ହିଂସା କରୁଛି କିଏ?
ବିଜେପି ଚେଷ୍ଟା କରୁଛି ଗଣ୍ଡଗୋଳ କରିବା ପାଇଁ।
ଶାସକ ଦଳ?
ଶାସକ ଦଳ ବି ଜୋରରେ କରୁଛି, ଜବରଦସ୍ତ ଭୋଟ ନେବା ପାଇଁ ଚେଷ୍ଟା କରୁଛି ପଇସା ଦେଇକି।
କେମିତି ଆପଣ
ନା, ହିଂସା କରିବା ଉଚିତ ନୁହେଁ। ସେ ଯୋଉ ଦଳ ହଉ, ଫ୍ରିଡମ୍ ଦିଅ ଭୋଟର ଭାଇ ଭଉଣୀମାନଙ୍କୁ, ସେ ତାଙ୍କର ପ୍ରତିନିଧି ବାଛିବେ। ତେମେ ପଇସା, ମଦ, ମାଂସ, ମାଡ଼, ଧମକ, ପାୱାର ଧମକ ଏସବୁ ହଟାଅ। ଗଣତନ୍ତ୍ର ପଦ୍ଧତିକି ସମ୍ମାନ ଦିଅ, ଗଣତନ୍ତ୍ରକୁ ମାନ, ଫ୍ରିଡମ୍ ଦିଅ। ଭୋଟର ଭାଇ ଭଉଣୀମାନେ ତାଙ୍କ ପ୍ରତିନିଧି ବାଛିବେ।